ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କହିବି ଓଡ଼ିଶାକୁ ଆସିଥିବା ପ୍ରଳୟଙ୍କାରୀ ଫୋନିର ଗତିବିଧି କ'ଣ ରହିଥିଲା। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ମେ 3ରେ ଉପକୂଳ ଓଡ଼ିଶାକୁ ଧ୍ୱଂସ ବିଧ୍ୱଂସ କରିଥିଲା ବାତ୍ୟା ଫୋନି। 10ରୁ ଅଧିକ ଜିଲ୍ଲା ପ୍ରଭାବିତ କରିଥିବା ଫୋନି ବଙ୍ଗୋପସାଗରରେ ତିଷ୍ଠି ରହିଥିବା ସବୁଠାରୁ ଅଧିକ ସମୟ ବାତ୍ୟା। ଏକ ଲଘୁଚାପ ଭାବରେ ସୃଷ୍ଟି ହୋଇଥିବା ପରେ ଏହା ସବୁଠାରୁ ଅଧିକ ଦିନ ତିଷ୍ଠି ରହିଥିଲା ବୋଲି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ, ପ୍ରଳୟଙ୍କାରୀ ବାତ୍ୟା ଫୋନି ଉଭୟ ସମୁଦ୍ର ଓ ସ୍ଥଳଭାଗରେ ଦୀର୍ଘ 11 ଦିନ ଧରି ତିଷ୍ଠି ରହିଥିଲା। ଆଶ୍ଚର୍ଯ୍ୟଜନକ ତଥ୍ୟ ହେଉଛି, ବାତ୍ୟାର ତୀବ୍ରତା ସମୁଦ୍ରରେ ସମାନ ରହିଥିଲା। ପୁରୀ ଜିଲ୍ଲାର ବ୍ରହ୍ମଗିରି ନିକଟରେ ଲ୍ୟାଣ୍ଡଫଲ୍ ହେବା ପରେ ମଧ୍ୟ ଏହାର ତୀବ୍ରତା କମିନଥିଲା। କିନ୍ତୁ ପୂର୍ବାନୁମାନ ଅନୁଯାୟୀ ଓଡ଼ିଶାର ପ୍ରବଳ ମାତ୍ରାରେ ବର୍ଷା ହୋଇନଥିଲା। ଏହି ସମୟରେ ସାତପଡ଼ା ସମୁଦ୍ର ଢେଉର ଉଚ୍ଚତା 10 ଫୁଟ ରହିଥିଲା। ପବନର ଗତି ଘଣ୍ଟା ପ୍ରତି 200 କିମିରୁ ଅଧିକ ଥିଲା। ଏହି ଘୂର୍ଣ୍ଣି ବାତ୍ୟା ଏପ୍ରିଲ 24ରୁ ଲଘୁଚାପର ରୂପ ନେଇଥିଲା। ଲ୍ୟାଣ୍ଡଫଲ୍ ପରେ ଉପକୂଳ ଲଙ୍ଘିବା ପାଇଁ 2 ଘଣ୍ଟା ସମୟ ମଧ୍ୟ ନେଇଥିଲା। ଏହାପରେ ଭୁବନେଶ୍ୱର ଓ ନିକଟବର୍ତ୍ତୀ ଅଞ୍ଚଳକୁ ମୁହାଁଇଥିଲା। ବାତ୍ୟାର ଆଖି ପରିସର ମଧ୍ୟରେ ଓଡ଼ିଶାର ରାଜଧାନୀ ରହିଥିଲା। ଏହି ଆଖିର ପରିଧି 28 କିଲୋମିଟର ଥିଲା ଏବଂ 22 କିଲୋମିଟର ବେଗରେ ଗତି କରୁଥିଲା। ପରେ ଏହାର ଦିଗ ପରିବର୍ତ୍ତନ ହୋଇ ଉତ୍ତର ପୂର୍ବ ଦିଗ ଆଡ଼କୁ ମୟୂରଭଞ୍ଜ ମୁହାଁ ହୋଇଥିଲା। ଦ୍ରୁତ ବେଗରେ ପବନ ଏହାର ଗତି ଯୋଗୁଁ ସ୍ଥଳଭାଗରେ ଫୋନି ପ୍ରଳୟ ରଚିଥିଲା। ତେବେ ଏହି ବିପର୍ଯ୍ୟୟ ଆହୁରି ଅଧିକ ହୋଇଥାନ୍ତା, ଯଦି ଏହା ଅଧିକ ସମୟ ସ୍ଥଳଭାଗରେ ସ୍ଥିର ହୋଇ ରହିଥାନ୍ତା ବୋଲି ସେ କହିଛନ୍ତି। ତେବେ ଆସିଥିବା ଏହି ପ୍ରଳୟଙ୍କର ବାତ୍ୟା ଫୋନିର ଥିଲା ଏହା ଗତିବିଧି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଇନଫର୍ମେସନ୍ ଦେଇଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।